Hello everyone, welcome to my channel Julie Secret Box. ଆଜି ଆପଣମାନଙ୍କ ସହିତ ସେୟାର କରିବି ବ୍ରାଇଡାଲ ଗ୍ଲୋ ଫେସ୍ ପ୍ୟାକ୍। ଆପଣଙ୍କର ମ୍ୟାରେଜ ହେବା ପାଇଁ ଯାଉଛି କିମ୍ବା ମ୍ୟାରେଜ ହେବାକୁ ଅଛି କିମ୍ବା ଆପଣଙ୍କ ବ୍ରଦର କିମ୍ବା ସିଷ୍ଟର କିମ୍ବା ଆପଣଙ୍କ ଫ୍ରେଣ୍ଡଙ୍କର ମ୍ୟାରେଜ ହେବା ପାଇଁ ଯାଉଛି, ତ ଡେଫିନେଟଲି ଆପଣ ତ ଚାହିଁବେ ନା ମୁଁ କିପରି ବହୁତ ସୁନ୍ଦର ଦେଖାଯାଏ। ସୋ ଗାଇଜ୍, ବିନା ପାର୍ଲର ଯାଇକି, ବିନା ମେକଅପ୍ ହେଇକି ମଧ୍ୟ ଆପଣଙ୍କ ସ୍କିନ୍ରେ ଆପଣ ନ୍ୟାଚୁରାଲ ଗ୍ଲୋ ଆଣିପାରିବେ। ଆପଣ ମୋ ଥମ୍ବନେଲ୍ ଦେଖିଥିବେ, ମୋ ଯାହା ପିକ୍ ମୁଁ ଦେଇଛି, ଯଦି ହେବ ମୁଁ ଏଇଠି ବି ଆପଣଙ୍କୁ ସେୟାର କରିଦେବି। ତ ଯାହା ବି ମୁଁ ଥମ୍ବନେଲ୍ ଆପଣଙ୍କୁ ପିକ୍ ଦେଇଛି, ସେଇଟା ମୋ ନ୍ୟାଚୁରାଲ ଗ୍ଲୋ ଫ୍ରେଣ୍ଡସ୍। ମୁଁ କିଛି ମେକଅପ୍ ବି ଆପ୍ଲାଏ କରିନଥିଲି, ଓନ୍ଲି ଲିପଷ୍ଟିକ୍ ଲଗେଇଥିଲି ଆଣ୍ଡ କାଜଲ ଲଗେଇଥିଲି, ଯୋଉଟାକି ମୋ ମେହେନ୍ଦି ଡେ ଥିଲା। ତ ଫ୍ରେଣ୍ଡସ୍, ମୁଁ ବି ଆପଣମାନଙ୍କ ସହିତ ଏଇ ରେମେଡିଟି ସେୟାର କରିବା ପାଇଁ ମୁଁ ଚାହୁଁଛି, କାରଣ ଏଠି ମୁଁ ବହୁତ କିଛି ନେଇନି, ଓନ୍ଲି ତିନୋଟି ଜିନିଷ ନେଇଛି ଆଉ ତାହା ପୁଣି ଆପଣଙ୍କ ଘରେ ହିଁ ଆଭେଲେବୁଲ୍ ଅଛି, ଯୋଉଟାକି ମୁଁ ବେଶୀରୁ ବେଶୀ ଚାହେଁ କି ମୁଁ ଆପଣମାନଙ୍କୁ କିପରି ହୋମ୍ ରେମେଡି ୟାନି DIY କରିକି ଦେଖେଇବା ପାଇଁ। ସୋ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଫର୍ଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ପ୍ରଥମେ ମୁଁ 1 ଟେବୁଲ ସ୍ପୁନ୍ ଦହି ନେବି। See guys, next ମୁଁ ଏଥିରେ ଗୋଟେ ପିଞ୍ଚ ହଳଦୀ ନେବି। ଏଇଟା ଦେଖନ୍ତୁ। ଦେନ୍ ନେକ୍ସଟ ଇନଗ୍ରିଡିଏଣ୍ଟସ୍ ହେଉଛି ଆମର ଗୋଲାପ ଜଳ। ଏଥିରେ ଆମେ 3 ଟୁ 4 ଡ୍ରପ୍ସ ପକେଇବା। ବେଶୀ ପକେଇଲେ ଏହା ବହୁତ ଲିକ୍ୱିଡ ଫର୍ମରେ ପଳେଇ ଆସିବ, ତ ବେଶୀ ପକେଇବାନି। ସେଥିରେ 3 ଟୁ 4 ଡ୍ରପ୍ସ ମୁଁ ଏଥିରେ ପକେଇବି। ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଦେନ୍ ସି, ଏହାର କନସିଷ୍ଟେନ୍ସି ଆଉ କିଛି ଏଇଭଳି ଭାବରେ ଏହା ଦେଖାଯିବ। ତାପରେ ଆମେ ଏହାକୁ ଫେସ୍ରେ ଆପ୍ଲାଏ କରିବା।
ସୋ ଗାଇଜ୍, ଦହିରେ ଆମର ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ବିନା ସାଇଡ଼୍ ଇଫେକ୍ଟରେ ଆମର ସ୍କିନ୍କୁ ଇମ୍ପ୍ରୁଭ୍ କରିବା ସହ ସ୍ମୁଥ୍ ଓ ସଫ୍ଟ କରିବା ପାଇଁ ବହୁତ କାମ ଦେଇଥାଏ। ଏପରିକି ହଳଦୀ ମଧ୍ୟ ଆପଣମାନେ ଜାଣିଥିବେ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍ ହେଇଥାଏ। ଏହା ଆଣ୍ଟିସେପ୍ଟିକ୍ ଭାବେ କାମ କରିଥାଏ ଏବଂ ଆମ ସ୍କିନ୍କୁ ଫେୟାର କରିବାରେ ହେଲ୍ପ କରିଥାଏ। ସେହିପରି ରୋଜ୍ ୱାଟର ଆମ pH ବାଲାନ୍ସକୁ ମେଣ୍ଟେନ୍ କରିଥାଏ ଆଉ ଏହା ଆମ ପୋର୍ସକୁ କ୍ଲିନ୍ ମଧ୍ୟ କରିଥାଏ।
ସୋ ସି ଗାଇସ୍, ମୁଁ ଏବେ ମୋ ଫେସ୍ ସାରା ଏହାକୁ ଆପ୍ଲାଏ କରିଦେଇଛି। ଆପଣ ଏହାକୁ ନେକ୍ରେ ମଧ୍ୟ ଆପ୍ଲାଏ କରିପାରିବେ। ତ ମୁଁ ଏହାକୁ ମୋ ଫେସ୍ରେ 10 ଟୁ 15 ମିନିଟ୍ସ ଏଇଭଳି ଭାବରେ ଛାଡ଼ିଦେବି। ତ ମୁଁ ଏବେ ମୋ ଫେସ୍କୁ ୱାଶ୍ କରିକି ପଳେଇ ଆସିଛି। ନାଉ ସି ଗାଇସ୍, ଗ୍ଲୋ ଦେଖିପାରୁଥିବେ ଏଇଠି ମୋର ପୁରା। ସୋ ଫ୍ରେଣ୍ଡସ୍, ଥରେ ୟୁଜ୍ କଲେ ଦେଖିଲେ କେତେ ଗ୍ଲୋ ଦେଖାଯାଉଛି। ତ ଆପଣ ଏହାକୁ ରେଗୁଲାରଲି ୟୁଜ୍ କରନ୍ତୁ, ଦେଖିବେ ଡେଫିନେଟଲି ଆପଣଙ୍କର ଫେସ୍ ଦିନକୁ ଦିନ ବହୁତ ହିଁ ଗ୍ଲୋ କରିବ। ଦେଖିପାରୁଥିବେ ମୋ ସ୍କିନ୍ କିପରି ଗ୍ଲୋ କରୁଛି ଥରେ ୱାଶ୍ରେ। ଭାବନ୍ତୁ, ଆପଣ ଏହାକୁ ରେଗୁଲାରଲି ଟ୍ରାଏ କରନ୍ତୁ। ଆପଣଙ୍କର ମତ କ'ଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତେବେ ରହୁଛି ଏତିକିରେ, ବାଏ ଗାଇଜ୍।